କଫ୍ ସିରଫ ଚାଲାଣ ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ୍। ଅତି ଚତୁରତା ସହ କଫ୍ ସିରଫ ଚାଲାଣ ହେଲା ବେଳେ ଗାଡ଼ି ସହ ବେଆଇନ ଭାବେ ଚାଲାଣ ହେଉଥିଲା 5 ବସ୍ତା କଫ୍ ସିରଫ ଜବତ କଲା ପୋଲିସ୍। ସବୁଠୁ ଭୟଙ୍କର ହେଲା, କରୋନା ଜନିତ ଲକଡାଉନ୍ ବେଳେ ମାଲ ପରିବହନ ପାଇଁ ମିଳିଥିଲା ସୁଯୋଗ ନେଇ ଅସାଧୁ କାରବାରୀ ଚାଲାଣ କରୁଥିଲେ କଫ୍। ମିଳିଥିଲା ସୂଚନା ଅନୁସାରେ, କୋଭିଡ଼-19 ପାଇଁ ଖାଦ୍ୟ ବଣ୍ଟନ ନିୟୋଜିତ ଏକ 407 ଗାଡ଼ିରେ ଚାଲିଥିଲା ବେଆଇନ କଫ ସିରଫ ଚାଲାଣ। ଏହି ଖବର ପାଇଁ ପୋଲିସ୍ 407ର ବାଟ ଓଗାଳିଥିଲା। ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଗାଡ଼ିକୁ ଜବତ କରିଥିଲା ପୋଲିସ୍। ଡ୍ରାଇଭର ବି ପୋଲିସ୍ କବଜାରେ। ଜବତ 407 ଗାଡ଼ିକୁ 5 ବସ୍ତା କଫ୍ ସିରଫ ଜବତ କରାଯାଇଛି। ଗାଡ଼ି ଡ୍ରାଇଭରକୁ ପୋଲିସ୍ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି।
ଖଟପାଲି ପାଟନାଗଡ଼, ବଲାଙ୍ଗୀର ପାଟନାଗଡ଼ ରାସ୍ତା ଖଟପାଲି ପାଖରେ ବ୍ଲକିଂ ଲଗେଇଥିଲେ। ସେଥିରେ ଗୋଟେ ଖବର ଥିଲା ଯେ ଗୋଟେ 407 ଗାଡ଼ିରେ ବିପୁଳ ପରିମାଣର, ହ୍ୟୁଜ୍ କ୍ୱାଣ୍ଟିଟିର ଆସୁଛି କଫ୍ ସିରପ୍। ତ ସେ ଗାଡ଼ି ଆମେ ଡିଟେନ୍ କଲା ପରେ ସେ ଗାଡ଼ି ନମ୍ବରଟା ହେଲା CG 04 GD 4498। ସେ ଗାଡ଼ିକୁ ଡିଟେନ୍ କରାହେଇଥିଲା। ଡିଟେନ୍ କରିକି ସେ ଚେକ୍ କଲା ଟାଇମ୍ରେ ତିନି ଜଣ ଲୋକ ଥିଲେ ଡ୍ରାଇଭର ସହିତ ମିଶିକିରି। ଆଉ ସେଥିରେ 5ଟା ବସ୍ତାରେ ଆମର କଫ୍ ସିରପ୍ ଆମେ ପାଇଥିଲୁ। ପାଇଲା ପରେ ଯେହେତୁ ଏଇଟା NDPS area ଯାଉଛି, ସେଥିପାଇଁ ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ କରିକି ସେଠି ସର୍ଚ୍ଚ ସିଜର କଲା ଟାଇମ୍ରେ ଟୋଟାଲ୍ 1605 ବୋତଲ ଏସ୍କଫ୍ ସିରପ୍ ଥିଲା। ତ ସେଥିରେ ସେ ଯେଉଁ ତିନି ଜଣ ପିଲା ଥିଲେ, ସେମାନେ ହେଲେ ପୀତବାସ ସାହୁ, ପୟଲା ତୁଙ୍ଗା, ଲରମ୍ଭା ଥାନାର, ଆଉ ଗୋଟେ ବିଶିକେଶନ ପୁଟେଲ, ଲୁହାସିଙ୍ଗା, ସିଏ ବି ଲରମ୍ଭା ଥାନା ଏରିଆର, ଆଉ ଗୋଟେ ବିମଲ କୁରୁ, ଆମର ସିନ୍ଦୁରବାଲ ସଦର ଥାନା ଏରିଆ। ତାଙ୍କ ପାଖରୁ 1605 ବୋତଲ ଏସ୍କଫ୍ ସିରପ୍, ଗୋଟେ ପିକଅପ୍ 407 CG 04 JD 4498 ଆଉ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି। ଆଉ ସେଇ କନସର୍ନରେ ଆମର ସଦର ଥାନା କେସ୍ ନମ୍ବର 136 21B/29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଆଉ ସେମାନଙ୍କୁ ପଚରା ଉଚରା କଲା ଟାଇମ୍ରେ ସେମାନେ କନଫେସ୍ କରିଛନ୍ତି କି ତାଙ୍କ ସହିତ ଆହୁରି ଦୁଇ ତିନି ଜଣ ଥିଲେ, ଯେଉଁମାନେ ବଲାଙ୍ଗୀରରେ ସେମାନେ ନୟାଗଡ଼ରୁ ମାଲ ଆଣୁଥିଲେ। ନୟାଗଡ଼ରୁ ମାଲ ଆଣିକି ବାଟରେ ବି କେଉଁଠି ଡେଲିଭରି କରୁଛନ୍ତି, କିନ୍ତୁ ଆମକୁ କହୁନାହାନ୍ତି, ହ୍ୟୁଜ୍ କ୍ୱାଣ୍ଟିଟିରୁ ଆସୁଥିଲା। ତ ବଲାଙ୍ଗୀରରେ ଓହ୍ଲେଇଗଲେ। ଓହ୍ଲେଇଲା ପରେ ଏମାନଙ୍କୁ ନେଇକିରି ଘସିଆନ ସିଆଡ଼େ ନେଇକିରି ଡେଲିଭରି ଦେବା ପାଇଁ ସେ ଯେଉଁ ଅନ୍ୟ ଯେଉଁମାନେ ଓହ୍ଲେଇଗଲେ ସେମାନେ କହିଥିଲେ। ସେଥିରେ ଆମର ଯାହା ଅନୁମାନ ଅଛି, ସେଥିରେ ଅପରେସନ୍ କ୍ଲିନ୍ ଯେଉଁ ଆମର SP ସାର୍ଙ୍କ ନିର୍ଦ୍ଦେଶରେ ଚାଲିଥିଲା, ବହୁତ ବିପୁଳ ପରିମାଣରେ ଆମେ ଏସ୍କଫ୍ ସିରପ୍ ଇଏ ସିଜ୍ କରିଥିଲୁ। ସେଥିରେ ସେ ଯେଉଁ ରହିଯାଇଛନ୍ତି, ସେ ଭିତରୁ କିଛି ଥାଇପାରନ୍ତି ଅନୁମାନ କରୁଛୁ। ସେମାନେ ଏବେ ନାଁ ଗୁଡ଼ା ଆମେ ଏସର୍ଟେନ୍ କରିବୁ ଆଉ ଏସର୍ଟେନ୍ କରିକି ଫର୍ଦର କୋର୍ସ ଅଫ୍ ଆକ୍ସନ୍।
ଆଜି ତିନି ଜଣ କ'ଣ କରାଯିବ?
ଆଜି ଏବେ ତାଙ୍କର କୋର୍ଟରେ ପ୍ରଡ୍ୟୁସ୍।